ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିକି ଆମର ମେଜର 3 ପଲିଟିକାଲ୍ ସାଇନ୍ସ। ତ ଆମେ ପୂର୍ବରୁ ଦେଖିଥିଲେ ଚିନ୍ତନ, ମତ ପ୍ରକାଶ କରିବାର ସ୍ୱାଧୀନତା। ଆମେ ଦେଖିବା ଚିନ୍ତନ, ଅଭିବ୍ୟକ୍ତି ସ୍ୱାଧୀନତା ଉପରେ କଟକଣା କ'ଣ କ'ଣ ରହିଛି। ତ ଦେଖ ପିଲାମାନେ, ମଣିଷ ଏକ ଯୁକ୍ତିଶୀଳ ଜୀବ ହୋଇଥିବାରୁ ତା'ର ଚିନ୍ତନ ଓ ପ୍ରକାଶନ କ୍ଷେତ୍ରରେ ନିଜସ୍ୱ ସ୍ୱାଧୀନତା ରହିବା ଆବଶ୍ୟକ। ମଣିଷ ଗୋଟେ କ'ଣ ନା ଯୁକ୍ତିଶୀଳ, ସେ ପ୍ରାୟ ସବୁ କ୍ଷେତ୍ରରେ କ'ଣ ଯୁକ୍ତି କରିଥାଏ। ତ ତା'ର ଚିନ୍ତନ ଏବଂ ପ୍ରକାଶନ କ୍ଷେତ୍ରରେ ମଧ୍ୟ ତା'ର ସ୍ୱାଧୀନତା ରହିବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ଲୋକର ଜାଣିବାର, ଟୁ ନୋ, ଶିକ୍ଷା କରିବାର, ଟୁ ଲର୍ନ, ଓ ଚିନ୍ତା କରିବାର ମାନେ ଟୁ ଥିଙ୍କ ଅଧିକାର ଅଛି। ମାନେ ଚିନ୍ତା କରିବାର ସହିତ କିଛି ଜାଣିବାର ଆଉ ଶିକ୍ଷା କରିବାର ତା'ର କ'ଣ ରହିଛି? ଅଧିକାର ରହିଛି। ଏହି କ୍ଷେତ୍ରରେ ବ୍ୟକ୍ତି ପୂର୍ଣ୍ଣ ସ୍ୱାଧୀନତା ନ ପାଇ ନିଜର ମତ ପ୍ରକାଶନ କ୍ଷେତ୍ରରେ ଆଇନଗତ ସଂକୋଚନ ବା ନିୟନ୍ତ୍ରଣ ପାଇଥାଏ। ଏହି କ୍ଷେତ୍ରରେ କ'ଣ ବ୍ୟକ୍ତି କ'ଣ ସ୍ୱାଧୀନତା ନ ପାଇ ନିଜର ମତ ପ୍ରକାଶନ କ୍ଷେତ୍ରରେ ସେ ଆଇନଗତ ସଂକୋଚନ ବା ନିୟନ୍ତ୍ରଣ ପାଇଥାଏ। ବ୍ୟକ୍ତି ଓ ତଥ୍ୟ ବା ସମ୍ବାଦ ପରିବେଷଣକାରୀ ସଂସ୍ଥାର ଅପ୍ରାସଙ୍ଗିକ, ବିପଦପୂର୍ଣ୍ଣ, ସମୂହ କ୍ଷତିକାରକ, ହିଂସା ଉଦ୍ଦୀପକ, ସମାଜ ବିରୋଧୀ ତଥ୍ୟ ପ୍ରକାଶନ ଉପରେ ଏହା ଅଙ୍କୁଶ ଲଗାଇଥାଏ। କ'ଣ ଅଙ୍କୁଶ ଲଗାଇଥାଏ ପିଲାମାନେ? ବ୍ୟକ୍ତି ବା ସମ୍ବାଦ ପରିବେଷଣକାରୀ ସଂସ୍ଥାର ଅପ୍ରାସଙ୍ଗିକ, ମାନେ ଗୋଟେ ଅପ୍ରାସଙ୍ଗିକ ତଥ୍ୟ ଯଦି ପ୍ରଦାନ କଲା କିମ୍ବା ସେ ବିପଦପୂର୍ଣ୍ଣ କିମ୍ବା ସମୂହ କ୍ଷତିକାରକ, ଯାହାଦ୍ୱାରା ତାକୁ କ୍ଷତି ପହଞ୍ଚିପାରେ, ବା ହିଂସା ଉଦ୍ଦୀପକ, ଗୋଟେ ହିଂସା ଧରି ସେ ଯଦି ଖବର କିମ୍ବା ତଥ୍ୟ ପ୍ରକାଶନ କରିଥାଏ ବା ସମାଜକୁ ବିରୋଧ କଲାବେଳେ ସେ ତଥ୍ୟ ପ୍ରକାଶନ କରିଥାଏ, ସେଥିରେ ସେଇଟା ଅଙ୍କୁଶ ଲଗାଇଥାଏ। ସାମୂହିକ ଉନ୍ନତି ପାଇଁ ଯୋଗାଯୋଗ ମାଧ୍ୟମ ଗୁଡ଼ିକୁ ନିୟନ୍ତ୍ରଣ ପରିସର ମଧ୍ୟରେ ନିଜର ସେବା ଯୋଗାଇ ଦେବାରେ ଏହା ସାହାଯ୍ୟ କରେ। ମାନେ କ'ଣ? ସାମୂହିକ ଉନ୍ନତି ପାଇଁ ଯୋଗାଯୋଗ ମାଧ୍ୟମ ଗୁଡ଼ିକ, ସାମୂହିକ ଉନ୍ନତି ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ଏ ଯୋଗାଯୋଗର ମାଧ୍ୟମ ଗୁଡ଼ିକୁ ନିୟନ୍ତ୍ରଣ ପରିସର ମଧ୍ୟରେ, ନିୟନ୍ତ୍ରଣର ପରିସର ମଧ୍ୟରେ ନିଜର ସେବା ଯୋଗାଇ ଦେବାରେ ଏହା ସାହାଯ୍ୟ କରିଥାଏ କି ଏଇ ଯେଉଁ ଚିନ୍ତନ ଏବଂ ମତ ପ୍ରକାଶର ଯେଉଁ କଟକଣାଟା ସାହାଯ୍ୟ କରିଥାଏ। ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍ ନିଜର ଦାର୍ଶନିକ ଚିନ୍ତାଧାରା ଉପରେ ନିୟନ୍ତ୍ରଣ ଜାରି କରିବା ପାଇଁ ଗ୍ରୀକ୍ ନଗର ରାଜ୍ୟର ନିର୍ଦ୍ଦେଶକୁ ଅବମାନନା କରି ମୃତ୍ୟୁଦଣ୍ଡ ପାଇଥିଲେ। କିଏ ନା ଗ୍ରୀକ୍ ଦାର୍ଶନିକ କିଏ? ସକ୍ରେଟିସ୍ ନିଜର ଦାର୍ଶନିକ ଚିନ୍ତାଧାରା ଉପରେ ନିୟନ୍ତ୍ରଣ ଜାରି କରିବା ପାଇଁ ଗ୍ରୀକ୍ ନଗର ରାଜ୍ୟର ନିର୍ଦ୍ଦେଶକୁ ଅବମାନନା, ସେ ଗ୍ରୀକ୍ ନଗର ରାଜ୍ୟ ଯେଉଁ ଆଦେଶ ରହିଥିଲା ବା ନିର୍ଦ୍ଦେଶ ରହିଥିଲା ତାକୁ ମାନି ନଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ସେ ପାଇଥିଲେ। ପ୍ଲାଟୋ ତାଙ୍କର ଦି ରିପବ୍ଲିକ୍ ବା ଏଇଟା ପ୍ଲୁଟୋ ହେବ, ଦି ରିପବ୍ଲିକ୍ ବୁକ୍ରେ ବ୍ୟକ୍ତିର ମତ ପ୍ରକାଶନ ଅଧିକାର ଉପରେ ରାଷ୍ଟ୍ରର ନିୟନ୍ତ୍ରଣକୁ ସ୍ୱୀକୃତି ଦେଇଛନ୍ତି। କି ଆମର ପ୍ଲାଟୋ ବା ପ୍ଲୁଟୋ କହିବାକୁ ଗଲେ। ସେନ୍ସର ଶବ୍ଦଟି ରୋମରେ ସେନ୍ସର କାର୍ଯ୍ୟାଳୟ ପ୍ରତିଷ୍ଠା ସହ ଖ୍ରୀଷ୍ଟପୂର୍ବ 433ରେ ବ୍ୟବହୃତ ହୋଇଥିଲା। ମାନେ କ'ଣ? ସେନ୍ସର ଶବ୍ଦଟି ରୋମର ସେନ୍ସର କାର୍ଯ୍ୟାଳୟ ପ୍ରତିଷ୍ଠା ପୂର୍ବ ମାନେ ସହ ଖ୍ରୀଷ୍ଟପୂର୍ବ 473ରେ, ସରି, 433ରେ ବ୍ୟବହୃତ ହୋଇଥିଲା। ନୈତିକ ଉଦ୍ଦେଶ୍ୟରେ ମତ ପ୍ରକାଶନ ଅଧିକାର ଉପରେ ରାଷ୍ଟ୍ରୀୟ ଅଗ୍ରାଧିକାରକୁ ସ୍ୱୀକୃତି ଦେଇଥିଲା। କ'ଣ କହିଲା ନା ଯେଉଁ ନୈତିକ ଉଦ୍ଦେଶ୍ୟରେ ମତ ପ୍ରକାଶନ ଅଧିକାର ଉପରେ, କେଉଁ ଅଧିକାର ନା ମତ ପ୍ରକାଶନ ଅଧିକାର ଉପରେ ଏହା କ'ଣ ସ୍ୱୀକୃତି ଦେଇଥିଲା। ଚୀନରେ 300 ଖ୍ରୀଷ୍ଟାବ୍ଦରେ ପ୍ରଥମେ ରାଷ୍ଟ୍ର ଆଇନ ମାଧ୍ୟମରେ ନିୟନ୍ତ୍ରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଗଲା। ଚୀନରେ କେବେ ନା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 300ରେ, କେବେ ନା ଖ୍ରୀଷ୍ଟାବ୍ଦ 300ରେ ପ୍ରଥମେ ରାଷ୍ଟ୍ର ଆଇନ ମାଧ୍ୟମରେ ଏହି ନିୟନ୍ତ୍ରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା। ତାପରେ ଦେଖ ପିଲାମାନେ, ଉଦାରବାଦୀ ଦାର୍ଶନିକମାନେ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ମତ ପ୍ରକାଶନ ଅଧିକାରର ଉଦ୍ଘୋଷଣା କରିଥିଲେ। ଇଂଲଣ୍ଡର ଜନ୍ ଲକ୍, ଫ୍ରାନ୍ସରେ ମଣ୍ଟେସ୍କୁ, ରୁଷୋ ଇତ୍ୟାଦି ରାଷ୍ଟ୍ର ଗଠନ ଓ ପରିଚାଳନାରେ ମତ ପ୍ରକାଶନର ସ୍ୱାଧୀନତାକୁ ପ୍ରତିପାଦନ କରିଥିଲେ। କ'ଣ କହିଲା ନା ଉଦାରବାଦୀ ଦାର୍ଶନିକମାନେ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ମତ ପ୍ରକାଶନ ଅଧିକାରର ଉଦ୍ଘୋଷଣା କରିଥିଲେ। ଇଂଲଣ୍ଡର ଜନ୍ ଲକ୍, ଫ୍ରାନ୍ସର ମଣ୍ଟେସ୍କୁ, ରୁଷୋ ଇତ୍ୟାଦି ରାଷ୍ଟ୍ର ଗଠନ ଓ ପରିବାର ଚାଳନାରେ ମତ ପ୍ରକାଶନ ସ୍ୱାଧୀନତାକୁ ପ୍ରତିପାଦନ କରିଥିଲେ ଉଦାରବାଦୀ ଦାର୍ଶନିକମାନେ। କେଉଁ ଶତାବ୍ଦୀରେ ନା ଷଷ୍ଠ ଅଷ୍ଟାଦଶ ଶତାବ୍ଦୀରେ। କିଏ କିଏ? ଇଂଲଣ୍ଡର ଜନ୍ ଲକ୍, ଫ୍ରାନ୍ସରେ ମଣ୍ଟେସ୍କୁ, ରୁଷୋ ଏଗୁଡ଼ିକ ସବୁ ରାଷ୍ଟ୍ରଗଠନ, ପରିଚାଳନା, ମତ ପ୍ରକାଶନ ସେ ସ୍ୱାଧୀନତା ପ୍ରତିପାଦନ କରିଥିଲେ। ସାମାଜିକ ଚୁକ୍ତି ତତ୍ତ୍ୱରେ ଏହା ବିକଶିତ ହୋଇଥିଲା। କେଉଁ ଚୁକ୍ତି ତତ୍ତ୍ୱରେ ନା ସାମାଜିକ ଚୁକ୍ତି ତତ୍ତ୍ୱରେ ଏହା ବିକଶିତ ହୋଇପାରିଥିଲା, ଯେଉଁ ଆମର ମତ ପ୍ରକାଶନ ସ୍ୱାଧୀନତାଟା। କିନ୍ତୁ ବ୍ୟକ୍ତି ସମୂହ ସ୍ୱାର୍ଥ ଉଦ୍ଦେଶ୍ୟରେ ତଥା ଚୁକ୍ତି ସମ୍ପାଦନ ପ୍ରକ୍ରିୟାରେ ରାଷ୍ଟ୍ର ବା ସାର୍ବଭୌମିକ ସଂଗଠନ ପାଇଁ ନିଜର ପ୍ରାକୃତିକ ଅଧିକାରକୁ ସମର୍ପଣ କରିଦେଉଥିଲେ। କ'ଣ ପାଇଁ ନା ଏଇ ଯେଉଁ ଚୁକ୍ତି ସମ୍ପାଦନ ପ୍ରକ୍ରିୟାରେ ରାଷ୍ଟ୍ର ବା ସାମୂହିକ ସଂଗଠନ ପାଇଁ, ରାଷ୍ଟ୍ର ବା ସାର୍ବଭୌମିକ ସଂଗଠନ ପାଇଁ ପ୍ରାକୃତିକ ଅଧିକାରକୁ ସେ ସମର୍ପଣ କରିଦେଉଥିଲେ ନିଜର। ଆଉ ନିଜର ସୁରକ୍ଷା ଓ ବିକାଶର ସର୍ତ୍ତ ସହ ସଂଯୋଜିତ ଥିଲା। ମାନେ ଯେଉଁ ଆମର ମତ ପ୍ରକାଶନର ଅଧିକାରଟା ନିଜର ସୁରକ୍ଷା ଓ ବିକାଶର ସହ ସଂଯୋଜିତ ଥିଲା। ତେଣୁ ବ୍ୟକ୍ତି ନିଜର ଏହି ଚିନ୍ତନ ଓ ପ୍ରକାଶନ ଅଧିକାରକୁ ନିଜର ସାମାଜିକ ସ୍ୱାର୍ଥ ଓ କଲ୍ୟାଣ କାରଣରୁ ସଂକୁଚିତ କରିବାକୁ ଇଚ୍ଛା କରୁଥିଲା। ମାନେ ବ୍ୟକ୍ତି ଏହି ଚିନ୍ତନ ପ୍ରକାଶନର ଅଧିକାରଟାକୁ ନିଜର ସାମାଜିକ ଓ କଲ୍ୟାଣ କାରଣରୁ ସଂକୁଚିତ କରିବାକୁ ଇଚ୍ଛା କରୁଥିଲା। ଆଉ ମତ ପ୍ରକାଶନ କ୍ଷେତ୍ରରେ ରାଷ୍ଟ୍ର ନିୟନ୍ତ୍ରଣକୁ ସୂଚାଇଥାଏ। ମାନେ ଯେଉଁ ମତ ପ୍ରକାଶନ କ୍ଷେତ୍ରରେ ଯେଉଁ ରାଷ୍ଟ୍ର ନିୟନ୍ତ୍ରଣ ଅଛି, ତାକୁ ସୂଚାଇଥାଏ। ତେଣୁ ଉଦାରବାଦୀ ଦାର୍ଶନିକମାନେ ଘୃଣା ଓ ଅସହିଷ୍ଣୁତା ବା ହେଟ୍ରେଡ୍ ଆଣ୍ଡ ଇଣ୍ଟୋଲରେନ୍ସ କୁ ପ୍ରୋତ୍ସାହିତ କରୁଥିବା ମତ ପ୍ରକାଶନ ସ୍ୱାଧୀନତା ଉପରେ ଅଙ୍କୁଶ ବସାଇବାକୁ ଚାହିଁଛନ୍ତି। ମାନେ କିଏ? ଯେଉଁ ଉଦାରବାଦୀ ଦାର୍ଶନିକମାନେ ଘୃଣା ଏବଂ ଅସହିଷ୍ଣୁତାକୁ ପ୍ରୋତ୍ସାହିତ କରୁଥିବା ମତ ପ୍ରକାଶନ ଯେଉଁଗୁଡ଼ିକ ଏରାକୁ ମାନେ ପ୍ରୋତ୍ସାହିତ କରୁଛି, ତାପରେ ଅଙ୍କୁଶ ଲଗାଇବାକୁ ବସାଇ ମାନେ ଚାହିଁଥାନ୍ତି। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ଧାର୍ମିକ କାରଣରୁ ଏହି ଭାବ ପ୍ରକାଶିତ ହେଉଥିବା ବେଳେ ବର୍ତ୍ତମାନ ସମୟରେ ରାଜନୈତିକ ଆଦର୍ଶବାଦ ଓ ସାଂସ୍କୃତିକ ଅସହିଷ୍ଣୁତା କାରଣରୁ ଉପରୋକ୍ତ ପରିସ୍ଥିତି ସୃଷ୍ଟି ହୋଇଥାଏ ବୋଲି ବିଚାର କରାଯାଇଛି। ମାନେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ଧାର୍ମିକ କାରଣରୁ ଏହି ଭାବ ପ୍ରକାଶିତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ରାଜନୈତିକ ଆଦର୍ଶବାଦ ଓ ସାଂସ୍କୃତିକ ଅସହିଷ୍ଣୁତା କାରଣରୁ ଉପରୋକ୍ତ ପରିବେଶ ସବୁ ପରିସ୍ଥିତି ସବୁ ସୃଷ୍ଟି ହୋଇଛି ବୋଲି ସୃଷ୍ଟି ହୋଇଥିବା ବୋଲି ବିଚାର କରାଯାଇଛି। ଏକ ବହୁଳବାଦୀ ରାଷ୍ଟ୍ର ବ୍ୟବସ୍ଥା ସପକ୍ଷରେ ମତ ଦେଉଥିବା ରୁଷୋଙ୍କ ମତରେ ବ୍ୟକ୍ତିର ମତ ପ୍ରକାଶନ ସ୍ୱାଧୀନତା ସେହି ପର୍ଯ୍ୟନ୍ତ ନିୟନ୍ତ୍ରିତ ଅଙ୍କୁଶପ୍ରାପ୍ତ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଏହାର ଉପଭୋଗ ଓ ଉପଯୋଗ ଅନ୍ୟମାନଙ୍କର ସେ ଅଧିକାର ଉପଭୋଗ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନାହିଁ। ବହୁତ ବଢ଼ିଆ ମତ ଦେଇଥିଲେ କିଏ? ଆମର ରୁଷୋ। ତାଙ୍କ ମତ କ'ଣ ନା ବ୍ୟକ୍ତିର ମତ ପ୍ରକାଶନ ସ୍ୱାଧୀନତା ସେହି ପର୍ଯ୍ୟନ୍ତ ନିୟନ୍ତ୍ରିତ ବା ଅଙ୍କୁଶପ୍ରାପ୍ତ ହେବ ନାହିଁ। କେଉଁ ପର୍ଯ୍ୟନ୍ତ ଅଙ୍କୁଶପ୍ରାପ୍ତ ହେବ ନାହିଁ ବା ନିୟନ୍ତ୍ରିତ ହେବ ନାହିଁ? ଯେତେ ପର୍ଯ୍ୟନ୍ତ ଏହାର ଉପଭୋଗ ଓ ଉପଯୋଗ, ଯେତେବେଳେ ଏଇ ଯେଉଁ ଅଧିକାର ଉପଭୋଗ ଉପଯୋଗ ଅନ୍ୟମାନଙ୍କର ସେଇ ଅଧିକାର ଉପଭୋଗ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନାହିଁ, ସେଇ ପଦକ ପ୍ରତିବନ୍ଧକ ଯେବେ ପର୍ଯ୍ୟନ୍ତ ଅନ୍ୟ ଅଧିକାର ଉପରେ ସେଇ ଅଧିକାରଟା ପ୍ରତିବନ୍ଧକ ସୃଷ୍ଟି କରେ, ସେତେ ପର୍ଯ୍ୟନ୍ତ ଏଇଟା କ'ଣ ସେଇ ପର୍ଯ୍ୟନ୍ତ ଏଇଟା ଅଙ୍କୁଶ ପ୍ରାପ୍ତ ହେବ ନାହିଁ। ଭଲଟାର ତାଙ୍କର ପୁସ୍ତକରେ ଅସହିଷ୍ଣୁତାକୁ ସମାଜର ଅନ୍ୟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତିର ସଂଗଠିତ ଅପରାଧ ବୋଲି ଆଖ୍ୟା ଦେଇଛନ୍ତି। ଏଇଟା କ'ଣ? ଅନ୍ୟ ବିରୁଦ୍ଧରେ ଜଣେ ବ୍ୟକ୍ତିର, ଅନ୍ୟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତିର ସଂଗଠିତ ଅପରାଧ ବୋଲି ଆଖ୍ୟା ଦେଇଛନ୍ତି କେଉଁଟା? ଅସହିଷ୍ଣୁତାକୁ। ଏହି ଅପରାଧ ହିଁ ରାଷ୍ଟ୍ରର ଅଗ୍ରାହିତ୍ୟକୁ ସ୍ୱୀକୃତି ଦିଏ। ମାନେ ରାଷ୍ଟ୍ରର ଅଗ୍ରାହିତ୍ୟଟାକୁ ହିଁ ସ୍ୱୀକୃତି କିଏ ଦେଇଥାଏ? ଆମର ଅସହିଷ୍ଣୁତା କାର୍ଯ୍ୟଟି ବା ସେଇ ଯେଉଁ ଅପରାଧଟି। ମତ ପ୍ରକାଶନ ଅଧିକାରର ସଂକୋଚନ ଯଥାର୍ଥ ବୋଲି ପ୍ରତିପାଦନ କରେ। ମତ ପ୍ରକାଶନ ଅଧିକାର ସଂକୋଚନକୁ ଯଥାର୍ଥ ବୋଲି ପ୍ରତିପାଦନ କରିଥାଏ। ପେରେବେଲେ କ'ଣ କହିଲେ ନା ତାଙ୍କ ମତରେ ଯେତେବେଳେ ଗୋଟିଏ ମାନବ ଗୋଷ୍ଠୀ ଅନ୍ୟମାନଙ୍କୁ ସେମାନଙ୍କ ନ୍ୟାୟ ଅଧିକାର ଉପଭୋଗରେ ବାଧା ସୃଷ୍ଟି କରି ସମାଜର ସ୍ଥିରତା ଓ ଶୃଙ୍ଖଳାକୁ ନଷ୍ଟ କରେ, ସେତେବେଳେ ରାଷ୍ଟ୍ର ବ୍ୟକ୍ତିର ମତ ପ୍ରକାଶନ ଅଧିକାର ଉପରେ ଅଙ୍କୁଶ ଲଗାଇ ପାରିବ। କେତେବେଳେ ନା ଯେତେବେଳେ ଗୋଟିଏ ମାନବ ଗୋଷ୍ଠୀ ଅନ୍ୟମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଉପଭୋଗରେ ବାଧା ସୃଷ୍ଟି କରି ସମାଜର ସ୍ଥିରତା ଓ ଶୃଙ୍ଖଳାକୁ ନଷ୍ଟ କରିଦେଇଥାଏ, ସେତେବେଳେ ରାଷ୍ଟ୍ର ବ୍ୟକ୍ତିର ମତ ପ୍ରକାଶନ ଅଧିକାର ଉପରେ ଅଙ୍କୁଶ ଲଗାଇ ପାରିବ। ଏଭଳି ପ୍ରକାର ମତ ଦେଲେ ନା ପେରେବେଲେ। ତାପରେ ଦେଖିବା, ଚିନ୍ତନ ଅଭିବ୍ୟକ୍ତିର ସ୍ୱାଧୀନତା ଗଣତାନ୍ତ୍ରିକ ଜୀବନଚର୍ଯ୍ୟା ନିମନ୍ତେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଆମର ଯେଉଁ ଚିନ୍ତନ ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି, ସେଇଟା ଆମର ଗଣତାନ୍ତ୍ରିକ ଜୀବନଚର୍ଯ୍ୟା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସେଇ ସ୍ୱାଧୀନତା ଆକ୍ରମଣର ଶିକାର ହେଇଛି। ସେଇ ସ୍ୱାଧୀନତାଟା ଯେଉଁ ମାନେ ଯେଉଁ ଚିନ୍ତନ ଅଭିବ୍ୟକ୍ତିର ସ୍ୱାଧୀନତାଟା ଆଜି ଶିକାର ହୋଇଛି ଆକ୍ରମଣର। ଉଭୟ ବେସରକାରୀ ଗୋଷ୍ଠୀ ଓ ସରକାରୀ କର୍ତ୍ତୃପକ୍ଷ ଗଣମାଧ୍ୟମର ବିଭିନ୍ନ ସ୍ୱରୂପ ଯଥା ସମ୍ବାଦପତ୍ର, ସିନେମା, ସଙ୍ଗୀତ, ପୁସ୍ତକ, ପତ୍ରପତ୍ରିକା ଆଦିକୁ ସଠିକ୍ ରୂପରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ଦେଉନାହାନ୍ତି। ସଠିକ୍ ଭାବରେ ସେ ଦେଉନାହାନ୍ତି, ମାନେ ସଠିକ୍ ଖବର କେତେବେଳେ ହେଲେ ଜନସାଧାରଣ ନିକଟରେ ପହଞ୍ଚାଉନାହାନ୍ତି। ଏହାଦ୍ୱାରା ଅଭିବ୍ୟକ୍ତିର ଏହି ମାଧ୍ୟମ ଗୁଡ଼ିକୁ ନୀରବ କରିଦିଆଯାଇଛି। ଚିନ୍ତନ ଓ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କଟକଣା ଦ୍ୱାରା ଉଦାରବାଦୀ ଉପରେ ଆକ୍ରମଣ ହେଉଛି। ତେବେ ଏହା ବୁଝି ହେଉଛି ଯେ ଏହା କାହିଁକି କରାଯାଉଛି। ଯେତେବେଳେ କେତେକ ମୌଳବାଦ କେବଳ ବିଦ୍ରୋହ ପାଇଁ ହିଁ ବିଦ୍ରୋହ କରୁଛନ୍ତି। ମାନେ ମୌଳବାଦ କେତେ ମାନେ କେତେକ ବିଦ୍ରୋହ କେବଳ ବିଦ୍ରୋହ ପାଇଁ ହିଁ ବିଦ୍ରୋହ କରୁଛନ୍ତି। ବିଦ୍ରୋହ ପାଇଁ ହିଁ ସେମାନେ ଏବେ କ'ଣ ବିଦ୍ରୋହ କରୁଛନ୍ତି। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଗୋଟେ ରଖିଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ରହୁଛି, ଜୟ ଜଗନ୍ନାଥ।